ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ରାମାୟଣର ଆଉ ଗୋଟିଏ ରୋଚକପୂର୍ଣ୍ଣ କଥା କହୁଛି, ଶୁଣନ୍ତୁ। ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ସିଂହାସନ ଆରୋହଣ କରିବା ସମୟର କଥା। 14 ବର୍ଷ ବନବାସରୁ ଫେରିବା ପରେ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାର ସିଂହାସନ ଆରୋହଣ କରିବାକୁ ଗଲେ, ସେତେବେଳେ ସେହି ଅଯୋଧ୍ୟାର ସିଂହାସନ ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଲେ ଯେ ତୁମେ 14 ବର୍ଷ ପୂର୍ବେ ଏହି ସିଂହାସନକୁ ତ୍ୟାଗ କରି ଚାଲି ଯାଇଥିଲ, ଏହି ସିଂହାସନକୁ ଗ୍ରହଣ କରିନଥିଲ, ଆଜି କ'ଣ ପାଇଁ ଏହି ସିଂହାସନକୁ ଗ୍ରହଣ କରିବାକୁ ଆସିଅଛ? ସେତେବେଳେ ଶ୍ରୀରାମଚନ୍ଦ୍ର ଅତି ରୋଚକପୂର୍ଣ୍ଣ କଥା ଗୋଟେ କହିଲେ। କ'ଣ କହିଲେ ଜାଣିଛନ୍ତି? ଶ୍ରୀରାମଚନ୍ଦ୍ର କହିଲେ ଯେ ଏହି ଭୂମି ଉପରେ ଯେଉଁ ସିଂହାସନ ଅଛି, ଏହି ଭୂମି ହେଉଛି ସୀତାଙ୍କ ମା। ଏହି ଭୂମିର ଝିଅ ହେଉଛି ସୀତା। ସେଥିପାଇଁ ସୀତାଙ୍କ ଅନ୍ୟ ନାମ ହେଉଛି ଭୂମିଜା। ଏହି ହିସାବରେ ଭୂମି ହେଉଛି ମୋର ଶାଶୁ। ଶାଶୁଙ୍କର ପତି ହେବା ପାଇଁ ମୁଁ ଯୋଗ୍ୟ ନୁହଁ କେବେ ହେଲେ। ଏହି ଭୂମି ଯେହେତୁ ସୀତାଙ୍କର ମା, ଏହି ଭୂମି ଉପରେ ମୁଁ କେମିତି ମୋର ଅଧିକାର ଜନ୍ମେଇବି? ଶାଶୁଙ୍କର ପତି ହେବାର ଯୋଗ୍ୟ ନୁହଁ। ସେଥିପାଇଁ ସେତେବେଳେ ମୁଁ ଏହି ସିଂହାସନକୁ ତ୍ୟାଗ କରି ଚାଲି ଯାଇଥିଲି। ସେତେବେଳେ ସିଂହାସନ ପଚାରିଲେ, ଯଦି ସେହି ସମୟରେ ସେହି କଥା ଥିଲା, ତାହେଲେ ଆଜି ମଧ୍ୟ ତ ସେଇ କଥା। ଆଜି ମଧ୍ୟ ତ ଭୂମି ଉପରେ ଅଛି ଆଉ ସୀତାଙ୍କ ମା ଭୂମି ତୁମର ଶାଶୁ। ସେତେବେଳେ ଶ୍ରୀରାମଚନ୍ଦ୍ର କହିଲେ, ନାହିଁ, ସେହି ସୀତା ଯିଏକି ବନବାସ ପୂର୍ବରୁ ମୋ ପାଖରେ ଥିଲେ, ସେ ଅଗ୍ନିରେ ପ୍ରବେଶ କରିଯାଇଥିଲେ। ବନବାସ ସମୟରେ ସୀତା ଅଗ୍ନିରେ ପ୍ରବେଶ କରିଯାଇଥିଲେ। 14 ବର୍ଷ ପରେ ମୁଁ ପୁଣି ସେହି ସୀତାଙ୍କୁ ଅଗ୍ନିରୁ ଉତ୍ପନ୍ନ କରି ଆଣିଛି। ବର୍ତ୍ତମାନ ସୀତା ହେଉଛନ୍ତି ଅଗ୍ନିର କନ୍ୟା। ସେଥିପାଇଁ ଏଠି ଭୂମିର ଝିଅ ସୀତା ନୁହନ୍ତି ଆଉ। ସୀତା ଅଗ୍ନିରୁ ଉତ୍ପନ୍ନ ହୋଇ ଆସିଥିବାରୁ ଏବଂ ମୁଁ ମଧ୍ୟ ପୁତ୍ରେଷ୍ଟି କ୍ରିୟା ଯଜ୍ଞରୁ ଅର୍ଥାତ୍ ଅଗ୍ନିରୁ ଉତ୍ପନ୍ନ ହୋଇ ଆସିଛି, ସେଥିପାଇଁ ଏହି ହିସାବରେ ଭୂମି ଆଉ ମୋର ଶାଶୁ ହୋଇନାହାନ୍ତି। ସେଥିପାଇଁ ଏବେ ଏହି ଭୂମିର ଅଧିକାର କରିବାକୁ ମୁଁ ଆସି ଏହି ସିଂହାସନ ଆରୋହଣ କରିବାକୁ ଯାଉଛି। କଥାଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏତିକିରେ ରହିଲି, ନମସ୍କାର।